ଅମୃତ ଭାରତ ଷ୍ଟେସନ ଯୋଜନାରେ 508 ରେଳ ଷ୍ଟେସନର ହେବ ପୁନର୍ବିକାଶ। ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାର 25ଟି ଷ୍ଟେସନ ହେବ ବିଶ୍ୱସ୍ତରୀୟ। ମୋଦି କହିଲେ, ରେଳ ଇତିହାସର ନୂଆ ଅଧ୍ୟାୟ। ବିରୋଧୀଙ୍କୁ କଡ଼ା ନିଶାନା। କନ୍ଧମାଳ ଫିରିଙ୍ଗିଆ ଥାନା ପୋଡ଼ି ଓ ଭଙ୍ଗାରୁଜା ମାମଲା, 30ରୁ ଅଧିକ ଲୋକଙ୍କର ଏତଲା, 15 ଅଟକ। ସେପଟେ ପୋଲିସ ମୁଖ୍ୟାଳୟକୁ ବଦଳି ହେଲେ ଫିରିଙ୍ଗିଆ ଆଇଆଇସି। ଦୁଇ ହୋମଗାର୍ଡଙ୍କୁ କାର୍ଯ୍ୟରୁ ଅନ୍ତର। ଏସ୍ପି କହିଲେ, ଭାଇରାଲ ଭିଡିଓର ହେବ ତଦନ୍ତ। ରାୟଗଡ଼ା କଲ୍ୟାଣସିଂହପୁର ଥାନା ଘେରିଲେ ଶତାଧିକ ଡଙ୍ଗରିଆ। ମାଓବାଦୀ ସନ୍ଦେହରେ ଦୁଇ ଡଙ୍ଗରିଆଙ୍କୁ ପୋଲିସ ଉଠାଇ ନେବାରୁ ତୀବ୍ର ପ୍ରତିବାଦ। ଏପଟେ ଉତ୍ତେଜନା ପରେ ଅଘଟଣ ଆଶଙ୍କାରେ ଥାନା ଆଗରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ। ରାଜଧାନୀର ଲକ୍ଷ୍ମୀସାଗର ଛକରେ ହୋଟେଲରେ ଯୁବତୀଙ୍କର ମୃତ୍ୟୁ ଘଟଣା। ଯୁବତୀଙ୍କର ଭାଇ ଆଣିଲେ ହତ୍ୟା ଅଭିଯୋଗ। କହିଲେ, ହତ୍ୟା ପରେ ମୃତଦେହ ଝୁଲା ଯାଇଛି। କାଲି ବନ୍ଦ ରୁମ୍ରୁ ମିଳିଥିଲା ରମାଦେବୀ ଛାତ୍ରୀଙ୍କ ମୃତଦେହ। ମହାନଦୀ ବନ୍ୟାରେ ଉଜୁଡ଼ିଗଲା ବାଙ୍କିର ପରିବା ଚାଷ। ଏବେ ବି ପାଣିରେ ବୁଡ଼ି ରହିଛି ଏକର ଏକର ପରିବା କ୍ଷେତ। ବାଙ୍କି ଡମପଡ଼ା ବ୍ଲକର ବିଲିପଡ଼ା ଅଞ୍ଚଳରେ ଶହ ଶହ ଚାଷୀ କ୍ଷତିଗ୍ରସ୍ତ। ସେପଟେ ସୋନପୁର ବିନିକାରେ ବି ପରିବା କ୍ଷେତ ଉଜାଡ଼ିଲା ମହାନଦୀର ବନ୍ୟା। ଜାମ୍ମୁ କାଶ୍ମୀର ରାମବାନ ଅଞ୍ଚଳରେ ବଡ଼ ଧରଣର ଭୂସ୍ଖଳନ। ଜାମ୍ମୁ ଶ୍ରୀନଗର 44 ନମ୍ବର ଜାତୀୟ ରାଜପଥରେ କିଛି ଘଣ୍ଟା ପାଇଁ ଠପ୍ ହେଲା ଗାଡ଼ି ଚଳାଚଳ। କ୍ୟାମେରାରେ କଏଦ ହେଉଛି ପ୍ରଳୟର ଦୃଶ୍ୟ। ରାସ୍ତାରେ ଯାତାୟାତ ସ୍ୱାଭାବିକ ହୋଇଥିବା ଜେକେ ପୋଲିସର ସୂଚନା। ଏବଂ କଟକ ତିଗିରିଆରେ ନୌସେନା ଯବାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ପୋର୍ଟ ବ୍ଲେୟାରରେ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ଓଡ଼ିଆ ଯବାନ। ମାତ୍ର 23 ବର୍ଷ ବୟସରେ ଅକାଳ ବିୟୋଗକୁ ନେଇ ସ୍ତବ୍ଧ ତିଗିରିଆ ଅଞ୍ଚଳ। ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେଲା ଶେଷକୃତ୍ୟ।